सफलता अनुभव से मिलता है और अनुभव असफलता से मिलता है। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 52ତମ ଅଧ୍ୟାୟକୁ। ଏହି ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଜଣେ କୃଷକ ଥିଲେ, ତାଙ୍କର ଗୋଟେ ବଳଦ ଥିଲା। ବଳଦଟା ଜୀବନ ସାରା ତାଙ୍କୁ ସେବା ଯୋଗାଇ ଆସିଥିଲା, ଜୀବନ ସାରା ତାଙ୍କ ପାଇଁ ଖଟୁଥିଲା। ଧୀରେ ଧୀରେ ଜୀବନ ସାରା ସେବା ଯୋଗେଇ ଯୋଗେଇ ବଳଦଟା ବୁଢ଼ା ହେଇଗଲା, ବୟସ୍କ ଅଧିକ ହେଇଯାଇଥିଲା। ସେ କୃଷକ ଜଣକ ସେ ବଳଦକୁ ଧରି ଗୋଟେ ରାସ୍ତାରେ ଯାଉଥିଲେ। ରାସ୍ତାରେ ଧୀରେ ଧୀରେ ଯାଉ ଯାଉ ଗୋଟେ କୂଅ ପଡ଼ିଲା। ସେ କୂଅରେ ବଳଦଟା ଗଳି ପଡ଼ିଲା। କୃଷକ ଜଣକ ବଳଦଟା ଗଳି ପଡ଼ିବା ଦେଖିଲେ, ବହୁତ ବଡ଼ କୂଅ, ବଳଦଟା ସେ ଭିତରେ ପଡ଼ି ଆସିଛି। କୃଷକ ଜଣକ ଚେଷ୍ଟା କଲେ ସେ ବଳଦକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଏକୁଟିଆ ଥିଲେ, ଚେଷ୍ଟା କରିପାରିଲେନି। ସିଏ ଦେଖିଲେ ବଳଦଟା ତ ବୟସ୍କ ହେଇଯାଇଛି, କିଛି କାମ କରିପାରୁନି, ଆଉ ଉଦ୍ଧାର କରିକି ବା କ'ଣ ହେବ, ଏତେ ବଡ଼ କୂଅରେ ପଡ଼ିଛି, କ'ଣ କରିବି କ'ଣ କରିବି ଚିନ୍ତା କଲେ। ଉଦ୍ଧାର କଲେ କ'ଣ ନ କଲେ କ'ଣ, ଉଦ୍ଧାର କରିବେନି ବୋଲି ଭାବିଲେ। ସେ ପାଖରେ ଥିବା ଗାଁ ଲୋକକୁ ଡାକିଲେ, ପଚାରିଲେ, ଭାଇ ବଳଦଟା ଏତେ ବୁଢ଼ା ହେଇଯାଇଛି, କ'ଣ କରିବି କ'ଣ ନାହିଁ ଭାବୁଛି, ଆଉ ସେ ତ କିଛି କାମ କରିପାରୁନି, ଆଉ କ'ଣ କରିବା? ଗାଁ ଲୋକମାନେ ଦେଲେ ଆଉ କିଛି ତ କରିପାରିବେନି, ଆଉ କ'ଣ କରିବା? ସେ ଲୋକ ଜଣକ କହିଲେ, ତାହେଲେ ଏ କୂଅଟାକୁ ମାଟି ପକେଇକି ପୋତିଦେବା, ଯେମିତି ବଳଦଟା ପଡ଼ିଲେ ଆଉ କିଏ ବି ପଡ଼ିଯାଇପାରେ। ଗାଁ ଲୋକମାନେ କହିଲେ ଠିକ୍ ଅଛି। ଗାଁ ଲୋକମାନେ, ସେଇ ଲୋକମାନେ ସବୁ ପାଖାପାଖି ଯାହା ମାଟି ଥିଲା, ଅଳିଆ ଥିଲା, ସବୁଗୁଡ଼ାକ ଆଣିକି କୂଅରେ ପକାଇବା ଆରମ୍ଭ କଲେ, ପୋତିବା ଆରମ୍ଭ କଲେ। କୂଅରେ ମାଟି ପକାଉଥାନ୍ତି, ସେ ଜାଗାଟା ପୋତି ହେଇଗଲେ ଆଉ ଯେମିତି କିଏ ପଡ଼ିବନି। ମାଟି ପକାଇ ପକାଇ ଯାଉଥାନ୍ତି, ସମସ୍ତେ ଆସୁଥାନ୍ତି, ମାଟି ପକାଉଥାନ୍ତି, ଯାହା ଯାହା ମିଳିଲା ସବୁ ପକାଇ ପକାଇ ଯାଉଥାନ୍ତି। ଧୀରେ ଧୀରେ ମାଟି ଭର୍ତ୍ତି ହେଇଗଲା। ଆଉ ଯେତେବେଳେ ମାଟି ଭର୍ତ୍ତି ହେଇଗଲା, ବଳଦଟା ଉପରୁ ଉଠିଗଲା। ମାଟି ଯେତେବେଳେ କୂଅର ସମ୍ପୂର୍ଣ୍ଣ ଭର୍ତ୍ତି ହେଇଗଲା, ବଳଦଟା ସମ୍ପୂର୍ଣ୍ଣ ଉପରକୁ ଉଠିଗଲା। ଏଇଟା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆମେ ତ କୂଅଟାକୁ ଭର୍ତ୍ତି କରିବା ପାଇଁ ମାଟି ପକାଉଥିଲୁ, ଏ ବଳଦଟା କେମିତି ଉଠିଗଲା? ତ ପୁରାତନ ଯୁଗର କଥା, ବଳଦଟା ଯେତେବେଳେ ଉଠିଲା ତାକୁ ପଚାରିଲେ, ତୁମେ କେମିତି ଉଠିଲ? ନା ମୁଁ ଉଠିଲି ମୋର ଏକ୍ସପିରିଏନ୍ସ ଯୋଗୁଁ। ନା ଏକ୍ସପିରିଏନ୍ସ ଯୋଗୁଁ, ଅନୁଭବ ଯୋଗୁଁ? ନା ହଁ, ମୁଁ ମୋର ଅନୁଭବ ଯୋଗୁଁ ଉଠିଲି। ତୁମେମାନେ ଯେତେବେଳେ ମାଟି ପକାଉଥିଲ, ମୁଁ ମୋର ଦେହକୁ ଏମିତି ଝାଡ଼ିଦିଏ, ମାଟିଟା ତଳେ ପଡ଼ିଛି, ମାଟିଟା ତଳେ ପଡ଼ିଲେ ମୁଁ ଗୋଡ଼ରେ ସେଇଟାକୁ ସମାନ କରିଦିଏ, ପୁଣି ଉପରକୁ ଉଠିଯାଏ। ଏମିତି ଧୀରେ ଧୀରେ ହେଇକି ଆପଣମାନେ ମାଟି ପକାଉଥାନ୍ତି, ମୁଁ ଉଠିଗଲି। କହିବାର ତାତ୍ପର୍ଯ୍ୟ ବନ୍ଧୁଗଣ ଏଇଆ ଯେ ଅନୁଭବ ଆଉ ଅନୁଭବୀ ସେମାନେ ଜୀବନରେ ଶିଖିଥିବା ଜ୍ଞାନ ଅନୁଯାୟୀ ଆଗକୁ ବଢ଼ିଥାନ୍ତି, ସେମାନେ ଜୀବନରେ ଶିଖିଥିବା କୌଶଳ ଅନୁଯାୟୀ ସଫଳତା ଆଡ଼କୁ ଗତି କରିଥାନ୍ତି। ତେଣୁକରି ଆପଣମାନେ ସବୁବେଳେ ଗୋଟିଏ ଚେଷ୍ଟା କରନ୍ତୁ, ଅନୁଭବ ଓ ଅନୁଭବୀ ବ୍ୟକ୍ତିଙ୍କୁ ସର୍ବଦା ଶୁଣନ୍ତୁ, ସର୍ବଦା ସେମାନଙ୍କର ମାର୍ଗଦର୍ଶନ ନିଅନ୍ତୁ। ଆଜି ଏଇ ଚିରାଚରିତ ସମାଜରେ କିଛି ଯୁବକ ବା କିଛି ଲୋକମାନେ ୟୁଟ୍ୟୁବ୍, ୱିକିପିଡ଼ିଆ ଏମିତି କିଛି ଜିନିଷ ଦେଖିକି ନିଜକୁ ନିଜେ ଜ୍ଞାନୀ ବୋଲି ଭାବନ୍ତି, ଗୁଗଲରୁ କିଛି ଜିନିଷ ଶୁଣିକି ଜ୍ଞାନୀ ବୋଲି ଭାବନ୍ତୁ। ଆଜ୍ଞା, ପ୍ରକୃତ ଅନୁଭବପୂର୍ଣ୍ଣ ଜ୍ଞାନଟା ଆପଣଙ୍କ ଘରେ ଅଛି। ଆପଣଙ୍କ ଘର କୋଣରେ ଥିବା ସେ ଜେଜେବାପାଙ୍କ ଜ୍ଞାନକୁ ୟୁଟିଲାଇଜ୍ କରନ୍ତୁ ନିଜ ଜୀବନ ଭିତରେ। ଆପଣଙ୍କ ଘରେ ଥିବା ସେ ଜେଜେମାଙ୍କ ଏକ୍ସପିରିଏନ୍ସକୁ ୟୁଟିଲାଇଜ୍ କରନ୍ତୁ ଜୀବନ ଭିତରେ। କାରଣ ଆଜି ଆପଣମାନେ ଯଦି 30ଟା ବସନ୍ତ ବଞ୍ଚିଥିବେ, ସେମାନେ ଯେହେତୁ ଆପଣଙ୍କ ଠାରୁ ବଡ଼, ଯଦି ସେମାନଙ୍କ ବୟସ 70 କି 80, ସେମାନେ 80ଟା ବସନ୍ତ ବଞ୍ଚିଥିବେ, 80 ବର୍ଷର ଏକ୍ସପିରିଏନ୍ସ ସେମାନେ ଥିବ ଆଜ୍ଞା। ସେଇ ଏକ୍ସପିରିଏନ୍ସକୁ ନିଜ ଜୀବନରେ ଗ୍ରହଣ କରନ୍ତୁ ଆଗକୁ ବଢ଼ିବା ପାଇଁ। ସେଇଥିପାଇଁ ମୋ ନିବେଦନ ରହିବ ଏଇ ସିରିଜ୍ ମାଧ୍ୟମରେ, ଅନୁଭବ ପୂର୍ଣ୍ଣ ବ୍ୟକ୍ତି, ଅନୁଭବୀ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କ କଥାଙ୍କୁ ନିଜ ଜୀବନରେ ଧାରଣ କରନ୍ତୁ, ନିଜ ଜୀବନରେ ଗ୍ରହଣ କରନ୍ତୁ ଆଉ ପ୍ରଗତିରେ ସହାୟକ ହୁଅନ୍ତୁ। ଆମର ଏଇ ସିରିଜ୍ ମାଧ୍ୟମରେ ପ୍ରୟାସ ଥିଲା ଅନୁଭବୀଙ୍କୁ ସମ୍ମାନ ଦିଅନ୍ତୁ, ଅନୁଭବୀଙ୍କ ମାର୍ଗଦର୍ଶନ ନିଅନ୍ତୁ। ସେମାନେ ଆଜ୍ଞା ଗୁଗଲ, ୱିକିପିଡ଼ିଆ, ୟୁଟ୍ୟୁବ୍ ଠାରୁ ବହୁତ ଗୁଣରେ ବଡ଼ ଆଜ୍ଞା। ସେ ଅନୁଭବୀମାନଙ୍କୁ କେବେ ହତାଦର କରନ୍ତୁ ନାହିଁ, ସେ ଅନୁଭବୀମାନଙ୍କୁ କେବେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। ଧନ୍ୟବାଦ ବନ୍ଧୁଗଣ, ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ, ଠିକ୍ ଏହି ସମୟରେ, ଠିକ୍ ଶନିବାର ଦିନ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଭଲ ହଉ। ଯଦି ଆମର ସିରିଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆମ ପେଜ୍କୁ ଲାଇକ୍ କରିବା ବି ଦରକାର ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବା ବି ଦରକାର ନାହିଁ।
କେବଳ 2 ସେକେଣ୍ଡ ଟାଇମ୍ ଭରିକି ବାହାର କରିକି ସେୟାର କରନ୍ତୁ, କାରଣ ଏଇ ସିରିଜ୍ ମାଧ୍ୟମରେ ମୋର ପ୍ରୟାସ ଏଇ ସିରିଜଟି ଲୋକମାନଙ୍କ ପାଖରେ ପହଞ୍ଚୁ। ହୁଏତ ଏଇ କଥାଟିଏ କାହାର ଜୀବନ ବଦଳାଇବାରେ ସହାୟକ। ଧନ୍ୟବାଦ।